Hi dear learners, welcome back to Bagdev Tutor. ଆଜି ଆମେ ଏଇ ଭିଡ଼ିଓରେ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ହେବ, ଏହାର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶର ଏକ୍ଜାମ୍ ପାଟର୍ନ ଆମେ ଜାଣିବା। ତେଣୁ ଦେଖ, ତୁମକୁ ଟୋଟାଲ 2 ଘଣ୍ଟା ମିଳିବ ଏବଂ ତୁମର ଟୋଟାଲ ମାର୍କ ହେଲା 80 ମାର୍କ। ତୁମ ଦୁଇଟା ପେପର ହେବ, ଗୋଟେ ଅବଜେକ୍ଟିଭ ପେପର ଆଉ ଗୋଟେ ହେଲା ସବଜେକ୍ଟିଭ ପେପର। ଅବଜେକ୍ଟିଭ ପେପରରେ ତୁମର 50ଟି MCQ ପଡ଼ିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର, ଅର୍ଥାତ୍ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ତଳେ ଚାରୋଟି ଅପସନ୍ ଦେଇଥିବ, ଯୋଉଟା ଠିକ୍ ଅପସନ୍ ତୁମକୁ ଲାଗିବ ସେଥିରେ ତୁମେ ଗୋଲ ବୁଲେଇବ। ଟୋଟାଲ 50ଟି କ୍ୱେଶ୍ଚିନ୍ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ ହେଲା 1 ମାର୍କ, ଟୋଟାଲ ହେଲା 50 ମାର୍କ। କ୍ଲିୟର ଏତିକି? ଆଉଥରେ କହୁଛି, ଟୋଟାଲ MCQ 50ଟି ପଡ଼ିବ ଏବଂ ପ୍ରତି ପ୍ରଶ୍ନର ମୂଲ୍ୟ ହେଲା 1 ମାର୍କ। ତେଣୁ 50ଟା କ୍ୱେଶ୍ଚିନ୍, 50 ଇଣ୍ଟୁ 1 ସମାନ 50 ମାର୍କ। ଏବଂ ଆଉ ଯେଉଁ ବାକି 30 ମାର୍କ ରହିଲା, ସେ 30 ମାର୍କ ତୁମର ସବଜେକ୍ଟିଭ ପେପର ଆସିବ ବା ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ପଡ଼ିବ। ସବଜେକ୍ଟିଭରେ କ'ଣ ପଡ଼ିବ ନା ତୁମର ତିନୋଟି ନମ୍ବରରେ ପଡ଼ିବ 10 ମାର୍କ ଲେଖେ। 1 ନମ୍ବରରେ 10 ମାର୍କର କ୍ୱେଶ୍ଚିନ୍ ଆସିବ, 2 ନମ୍ବରରେ 10 ମାର୍କ ଏବଂ 3 ନମ୍ବରରେ ମଧ୍ୟ 10 ମାର୍କର କ୍ୱେଶ୍ଚିନ୍ ଆସିବ। ଯେଉଁ 1 ନମ୍ବର କ୍ୱେଶ୍ଚିନ୍ରେ ତୁମର ପ୍ରୋଜରୁ ପ୍ରଶ୍ନ ଆସିବ ଏବଂ ପୋଏଟ୍ରିରୁ ପ୍ରଶ୍ନ ଆସିବ। ଅର୍ଥାତ୍ 1 ନମ୍ବର ପ୍ରଶ୍ନରେ ତୁମର ପ୍ରୋଜରୁ 2ଟା କ୍ୱେଶ୍ଚିନ୍ ଆସିବ, ଅର୍ଥାତ୍ ଗୋଟେ କ୍ୱେଶ୍ଚିନ୍ ଦେବ ଏବଂ ତାର ଅରରେ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିବ। ଠିକ୍ ସେମିତି ପୋଏଟ୍ରିରେ 2ଟା କ୍ୱେଶ୍ଚିନ୍ ଆସିବ, ଗୋଟେ କ୍ୱେଶ୍ଚିନ୍ ଦେବ ଏବଂ ତାର ଅରରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ। ତେଣୁ ଆଉ ଏଇ ଯେଉଁ ଦୁଇଟା ଲେଖିବନି, ତୁମକୁ ଏଇ ଦୁଇଟାଙ୍କ ଭିତରୁ ଯୋଉଟା ଆସିବ ସେଇଟା ଲେଖିବ, କାହିଁକିନା ଅଲ୍ଟରନେଟିଭ କ୍ୱେଶ୍ଚିନ୍ ପଡ଼ିବ। ବୁଝିଲା ଏତିକି? ଇଏ ହେଲା 5 ମାର୍କ, ଇଏ ମଧ୍ୟ ଏଥିରୁ ଗୋଟେ ଲେଖିବ, ଇଏ ହେଲା 5 ମାର୍କ। ଠିକ୍ ସେମିତି 2 ନମ୍ବରରେ ଆମେ ଦେଖିବା। 2 ନମ୍ବରରେ ତୁମକୁ ଗୋଟେ ଏସେ ଲେଖିବାକୁ ପଡ଼ିବ ଏବଂ ତୁମକୁ ତିନୋଟି ଏସେ ଦେଇଥିବ। ସାହିତ୍ୟରେ ଯେମିତି ରହିଥିଲା, ଠିକ୍ ସେମିତି ତୁମକୁ ତିନୋଟି ଏସେ ଦେଇଥିବ। ସେ ତିନୋଟାଙ୍କ ଭିତରୁ ତୁମକୁ ଯୋଉ ଏସେଟା ଆସୁଛି, ସେଇ ଏସେଟାକୁ ତୁମେ 200 ଶବ୍ଦ ମଧ୍ୟରେ ଲେଖିବ, ଯାହାର ମୂଲ୍ୟ ହେଲା 10 ମାର୍କ। ତେଣୁ ଏସେ ପ୍ରାକ୍ଟିସ କର ଭଲ ଭାବରେ। ଏସେ ଉପରେ ମଧ୍ୟ ଭିଡ଼ିଓସ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତାପରେ ଦେଖ 3 ନମ୍ବର। 3 ନମ୍ବରରେ ତୁମର କ'ଣ ହବ ନା ତୁମର ଗୋଟେ ପ୍ୟାସେଜ ପଡ଼ିବ ଏବଂ ସେଇ ପ୍ୟାସେଜରେ କ'ଣ ହବ ନା ଟୋଟାଲ 5ଟା କ୍ୱେଶ୍ଚିନ୍ ଦେବ। ସେଇ 5ଟା କ୍ୱେଶ୍ଚିନ୍ରେ ବୁଝିବାକୁ ଚେଷ୍ଟା କର, ତୁମର ଗୋଟେ ପ୍ୟାସେଜ ପଡ଼ିବ, ସେଇ ଗୋଟେ ପ୍ୟାସେଜ ଦେଇଥିବ, ସେଇ ପ୍ୟାସେଜଟାକୁ ପଢ଼ିବ ଏବଂ ତୁମକୁ ତଳେ 5ଟା କ୍ୱେଶ୍ଚିନ୍ ଦେଇଥିବ ଏବଂ ସେଇ ପ୍ରତ୍ୟେକ କ୍ୱେଶ୍ଚିନ୍ର ମୂଲ୍ୟ ହେଲା 1 ମାର୍କ ଲେଖାଏ। ତେଣୁ ଟୋଟାଲ 5ଟା କ୍ୱେଶ୍ଚିନ୍, ତେଣୁ 5 ମାର୍କ ମିଳିବ। ତେଣୁ ଯେଉଁ ଆନ୍ସର ଗୁଡ଼ା ଲେଖିବ ସେଇ ପ୍ୟାସେଜର, ତୁମକୁ ଗୋଟିଏ ବା ଦୁଇଟି ସେଣ୍ଟେନ୍ସରେ ଆନ୍ସର ଲେଖିବ। ଏବଂ ତାପରେ ତୁମର 3 ନମ୍ବରରେ ଟ୍ରାନ୍ସଲେସନ୍ ମଧ୍ୟ 5 ମାର୍କ ପଡ଼ିବ, ଅର୍ଥାତ୍ ଓଡ଼ିଆ ଦେଇଥିବ, ତୁମକୁ ଇଂଲିଶରେ ଲେଖିବାକୁ ପଡ଼ିବ। ୟା ପରେ ମଧ୍ୟ ମୁଁ ଟ୍ରାନ୍ସଲେସନ୍ ଭିଡ଼ିଓଜ ତୁମମାନଙ୍କ ପାଇଁ ବନେଇଦେବି, କିଛି ଟେନସନ୍ ନେବାର ନାହିଁ। ପ୍ରାକ୍ଟିସ୍ ଆମେ ଆରମ୍ଭ କରିବା ଆସନ୍ତାକାଲିଠାରୁ। ବୁଝିଲ ଏତିକି? ତେଣୁ ଟୋଟାଲ 30 ମାର୍କ ହେଇଗଲା, ସେ 50 30 80। ଏବଂ ଏହା ବିଷୟରେ ମୁଁ ଡିଟେଲ ଭାବରେ କହିଦେଇଛି, ଆଉ ଯେଉଁ ସାହିତ୍ୟର ଏକ୍ଜାମ୍ ପାଟର୍ନ ଡିସ୍କସନ୍ କଲାବେଳେ ମୁଁ ଡିଟେଲ ଭାବରେ କହିଦେଇଛି, ତେଣୁ ସେଗୁଡ଼ା ସେମ୍ ରହିଛି, ତେଣୁ ଏଗୁଡ଼ିକ ଆଉ କିଛି କହିବାର ଆବଶ୍ୟକତା ନାହିଁ। ତଥାପି କହିଦେଉଛି, ତୁମର ଏସେ 1ରେ 40% ୱେଟେଜ୍, ଏସେ 2ରେ ତୁମର 40% ୱେଟେଜ୍ ଏବଂ ଫର୍ମାଟିଭ୍ ଆସେସମେଣ୍ଟରେ ତୁମର 20% ୱେଟେଜ୍। ବୁଝିଲା? ତୁମେ ଡିଟେଲ ଭାବରେ ଜାଣିବାକୁ ଚାହୁଁଛ, ଏତିକି ଡିଟେଲ ଭାବରେ ମୁଁ କହିଦେଇଛି ସାହିତ୍ୟ ଭିଡ଼ିଓଟିରେ, ସେଇ ଭିଡ଼ିଓଟାକୁ ଯାଇଥିବେ ଦେଖିଦେବ। ହେଲେ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ ଭିଡ଼ିଓରେ ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟର ଏକ୍ଜାମ୍ ପାଟର୍ନ ଜାଣିବା। Thank you.